ସୁସୁଡ଼ା ମାଳତୀ ବିହାର ସ୍ଥିତ ମାନବ ସେବାଶ୍ରମଠାରେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଓ R&Sର କ୍ଲିନିକ୍ର ମିଳିତ ପ୍ରୟାସରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଚିନ୍ମୟ ଦାସ ଓ ଅନୁପ ପଟ୍ଟନାୟକଙ୍କ ନେତୃତ୍ୱରେ R&S clinic ମୁଖ୍ୟ ରଶ୍ମିରଞ୍ଜନ ଦାସ, ଶାଶ୍ୱତୀ ମହାପାତ୍ର ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହଯୋଗରେ ଶିଶୁମାନଙ୍କର ରକ୍ତ ଗ୍ରୁପ୍ ପରୀକ୍ଷା, ବୃଦ୍ଧ, ବୟସ୍କ ଓ ମହିଳାମାନଙ୍କ ମଧୁମେହ ପରୀକ୍ଷା, ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଅଛି। 50ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମାଜସେବୀ ସୁଜିତ ମିଶ୍ର, ବବିତା ପଟ୍ଟନାୟକ ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ।
ଏଇଟା ଆମେ ମିଳିତ ଆନୁକୂଲ୍ୟରେ ଆମେ ଆଜି ରକ୍ତ ପରୀକ୍ଷା ଆରମ୍ଭ କରିଛୁ। ଏଇଟା ଫାଷ୍ଟ ଟାଇମ୍ ଆମେ ଏଇଠି ଆରମ୍ଭ କରିଛୁ। ଆଗକୁ ଆମର ଏଇ କାର୍ଯ୍ୟକ୍ରମ ବଜାୟ ରହିବ ଆଉ ଏ ଦ୍ୱାରା ବହୁତ ଗରିବ ଲୋକ ଉପକୃତ ହେବେ, ଯାହା ପାଇଁକି ଆମେ ବହୁତ ପରିମାଣରେ ଚେଷ୍ଟା କରିବୁ। ଆଗକୁ ଦୁର୍ଗମ ଅଞ୍ଚଳକୁ ଆମେ ପ୍ରବେଶ କରିବୁ ଧୀରେ ଧୀରେ। ଯେଉଁ ଏରିଆକୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଯାଇପାରୁନି କି କୌଣସି ସୁବିଧା ତାଙ୍କୁ ମିଳିପାରୁନି, ସେଥିପାଇଁ ଆମେ ମିଳିତ ଆନୁକୂଲ୍ୟ ଚିନ୍ମୟ ଅପା ଆଉ ଆମ କ୍ଲିନିକ୍ ଆଉ କିଛି ସହ ଭାଇ ଆଉ ବନ୍ଧୁମାନଙ୍କ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଆପଣ ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏଇଟା ଆପଣ ସଫଳ ବୋଲି ନିଜକୁ?
ଆଜି କାର୍ଯ୍ୟକ୍ରମରେ ନିହାତି ଆମେ ସମସ୍ତେ ସଫଳ ହେଇଛୁ ବୋଲି ଭାବିବୁ। ଆଉ ସ୍ପେଶିଆଲ thanks ତ ଚିନ୍ମୟ ବାପାଙ୍କୁ ଦିଆହେବ, ଆଉ ଆମ ଟିମ୍ ଯେଉଁ ଭାଇ ଆଉ ଭଉଣୀମାନେ ଆସିଥିଲେ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯିଏକି ସେମାନେ ଆଜି କାର୍ଯ୍ୟକୁ ସଫଳତମରୁ ସଫଳରୁ ସଫଳତମ କରିଛନ୍ତି।
ଚିନ୍ମୟ ଦାସ। ଆମର ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଆଉ R&S clinic ମାନେ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଆମେ ମାଗଣାରେ ଆରମ୍ଭ କରିଥିଲୁ। ଯେଉଁମାନେ କି କାମ କରି ଯାଉଛନ୍ତି, ଯାହାର ମୂଲ୍ୟବାନ ସମୟ ଦେଇପାରୁନାହାନ୍ତି ଆମର ହସ୍ପିଟାଲରେ, ତେଣୁ ସ୍ୱାସ୍ଥ୍ୟ ସେବାଟାକୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଏ ପ୍ରକାର ଉଦ୍ୟମ ଆମେ କରିଥିଲୁ। ଯାହା ମୁଁ ଧନ୍ୟବାଦ ଦେବି RS and କ୍ଲିନିକକୁ ଦେବି ଯେ ସିଏ ବି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଖର୍ଚ୍ଚ କରିକିରି ସିଏ ଆଜି ଏତେ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆମ ମାନବ ସେବାଶ୍ରମର ମଧ୍ୟ ଅନ୍ତେବାସୀମାନେ ଆଜି ପରୀକ୍ଷା କରିଥିଲେ, ଯେଉଁଟାକି ସମସ୍ତେ ସହଯୋଗ କରିଥିଲେ। ଏହା ଫଳରେ କ'ଣ ହେଲା ନା ଆମର ବ୍ଲଡ଼ ଗ୍ରୁପିଂ ହେଇଗଲା, ଡାଇବେଟିସ୍ ଟେଷ୍ଟ ହେଇଗଲା ଫାଷ୍ଟ ଆଣ୍ଡ ସେକେଣ୍ଡ, ଆଉ BP ମପା ହେଇଗଲା, ଓଜନ ମପା ହେଲା, ଯାହାଫଳରେ କି ଆମେ ସ୍ୱାସ୍ଥ୍ୟର ସମସ୍ୟା ବିଷୟରେ ଆମେ ଅବଗତ ହେଇପାରିଲୁ।
ଆଗକୁ ଆଉ କ'ଣ ଅଛି ଆପଣଙ୍କ?
ଆମର ଆହୁରି ଲକ୍ଷ୍ୟ ଅଛି କି ଆମେ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ R&S କ୍ଲିନିକକୁ ନିବେଦନ କରିବୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ସୁବିଧା ଯେଉଁମାନେ ଯୋଗାଉଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବୁ କି ଦୁର୍ଗମ ଅଞ୍ଚଳରେ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି ଅଥବା ପ୍ରଶାସନ ବି ଯାଇପାରୁନି, ସେ ଜାଗାକୁ ଆମେ ଯିବୁ ବୋଲି ଆଶା ରଖିଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।